ପାର୍ବତୀ ଗିରି ବୃଦ୍ଧାଶ୍ରମ ସମଲାଇପଦର ଠାନେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଳାକାର ତଥା ମୃଦଙ୍ଗ ବାଦକ ଭିକାରୀ ଚରଣ ମିଶ୍ର ଆଉ ତାଙ୍କର ଧର୍ମପତ୍ନୀ ସୁବର୍ଣ୍ଣ ମିଶ୍ରଙ୍କର ଅଷ୍ଟମ ଶ୍ରାଦ୍ଧ ବାର୍ଷିକ ଆଉ ଶ୍ରଦ୍ଧାଞ୍ଜଳି ସଭା। ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଆସିକି ପହଞ୍ଚିଛୁ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ପାର୍ବତୀ ଗିରି ବୃଦ୍ଧାଶ୍ରମ ସମଲାଇପଦର ଠାନେ, ଯେନ ଇହାଦେ ନିଆରା ଢଙ୍ଗେ ମା ବାପାଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଛନ୍ ତାକର ପୁଅ ଆଉ ପୁତ୍ରବଧୂମାନେ। ଯେନ୍ଟା ସେ ଯେନ୍ ପାର୍ବତୀ ଗିରି ବୃଦ୍ଧାଶ୍ରମନୁ ଅନାଦର ହେଇକରି ଆସିକରି ରହୁଛନ୍ ଅନ୍ତେବାସୀମାନେ, ତାକର ମୁହେଁ ହସ ଫୁଟାବାର୍ ଲାଗି ଆଜ ଗୋଟେ ନିଆରା ଢଙ୍ଗେ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଆଉ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି, ଯେନ ଅତିଥି ଅଛନ୍ ଆମର ବିଜେପୁର ବ୍ଲକର ତହସିଲଦାର ପାଣିଗ୍ରାହୀ ସାର୍, ତାପରେ ବରିଷ୍ଠ ସାମ୍ବାଦିକ ନିରଞ୍ଜନ ତ୍ରିପାଠୀ ସାର୍ ଆଉ ସାମ୍ବାଦିକ ନବୀନ ଦାସ। ତାର ସାଙ୍ଗେ ସାଙ୍ଗେ ଯେନ୍ଟା ଅନ୍ତେବାସୀମାନେ ଅଛନ୍, ସେ ଅନ୍ତେବାସୀମାନଙ୍କୁ ନେଇକରି ଆଜ ନିଆରା ଢଙ୍ଗେ ଶ୍ରାଦ୍ଧ ଦିବସ ସାଙ୍ଗେ ଶ୍ରଦ୍ଧାଞ୍ଜଳି ସଭା ହଉଛି। ତାର ସାଙ୍ଗେ ସାଙ୍ଗେ ଯେନ୍ଟା ଆମର ସେ ଅନ୍ତେବାସୀ ଅଛନ୍, ଅତିଥିମାନେ ଅଛନ୍, ତାକର ଗୋଡ଼ ଧୁଆ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଅଙ୍ଗବସ୍ତ୍ର ଦେବାର ସାଙ୍ଗେ ସାଙ୍ଗେ ଯେନ୍ଟାକି ଆମର ଅନ୍ତେବାସୀମାନଙ୍କୁ ବି ତାକର ଯଥାଶକ୍ତି ଅଙ୍ଗବସ୍ତ୍ର ପ୍ରଦାନ କରିକରି ତାକରନୁ ଆଶୀର୍ବାଦ ଭିକ୍ଷା କରିଛନ୍। ତ ଆସୁନ୍ ଆମେ ସିଧାସଳଖ ଭାବେ ସେ ଦୃଶ୍ୟକେ ଦେଖମା, ସେ ନିଆରା କାର୍ଯ୍ୟକ୍ରମକେ ଦେଖମା, କେନ୍ତା କରି ସେ ମା ପୁଅ ବାପ ପୁଅର ସମ୍ପର୍କକେ ବଜାୟ ରଖବାର୍ ଲାଗି, ସେ ଅନ୍ତେବାସୀ ମାନଙ୍କର ମୁହେଁ ହସ ଫୁଟାବାର୍ ଲାଗି ଆଜ ସେ ନିଆରା କାର୍ଯ୍ୟକ୍ରମ ହେଉଛି।
ବର୍ତ୍ତମାନ ଆମେ ଯେଉଁ ମହାନ ବ୍ୟକ୍ତି ବିଶେଷଙ୍କ କାର୍ଯ୍ୟକ୍ରମ ଏଠି କରୁଛୁ, ତାଙ୍କର ସେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ଗୋଟିଏ ମିନିଟ ନୀରବ ପ୍ରାର୍ଥନା କରିବା। ଯେଉଁମାନେ ଛିଡ଼ା ହେଇପାରିବେ ନାହିଁ, ବସିକି କଲେ ବି ଚଳିବ।